ଋଣ ନେଉଥିବା କିମ୍ବା ଋଣ ଉପରେ ଇଏମ୍ଆଇ ଦେଉଥିବା ଲୋକଙ୍କ ପାଇଁ ଇଏ ଏକ ବଡ଼ ଆଶ୍ୱସ୍ତିର ଖବର। ଭାରତୀୟ ରିଜର୍ଭ ବ୍ୟାଙ୍କ ଶୁକ୍ରବାର ବଜାର ଆଶାଠାରୁ ଅଧିକ ରେପୋ ରେଟ୍ ହ୍ରାସ କରିଛି। ଜୁନ୍ 4 ତାରିଖରେ ଆରମ୍ଭ ହୋଇଥିବା ଆରବିଆଇର ମୁଦ୍ରା ନୀତି କମିଟିର ଦୁଇଦିନିଆ ବୈଠକ ପରେ ଗଭର୍ଣ୍ଣର ସଞ୍ଜୟ ମଲ୍ହୋତ୍ରା 50 ବେସିସ୍ ପଏଣ୍ଟ ଅର୍ଥାତ୍ 0.50%ର ଏକ ବଡ଼ ହ୍ରାସ ଘୋଷଣା କରିଛନ୍ତି। ଏହାପରେ ଏବେ ରେପୋ ରେଟ୍ 5.5%କୁ ହ୍ରାସ ପାଇଛି। ଗତ 6 ମାସରେ ଆରବିଆଇ ଦ୍ୱାରା ରେପୋ ହାରରେ ଏହା ଲଗାତାର ତୃତୀୟ ହ୍ରାସ। ଚଳିତ ବର୍ଷ ଆରମ୍ଭରେ ଫେବୃଆରୀରେ 25 ବେସିସ୍ ପଏଣ୍ଟ, ତାପରେ ଏପ୍ରିଲରେ 25 ବେସିସ୍ ପଏଣ୍ଟ ହ୍ରାସ କରାଯାଇଥିଲା, ଯାହାପରେ ରେପୋ ରେଟ୍ 6%କୁ ହ୍ରାସ ପାଇଥିଲା। କେନ୍ଦ୍ରୀୟ ବ୍ୟାଙ୍କର ଏହି ନିଷ୍ପତ୍ତି ପରେ କାର୍, ଘର ସମେତ ସମସ୍ତ ପ୍ରକାର ଋଣ ଶସ୍ତା ହେବ। RBI governor Sanjay Malhotra repo rate ହ୍ରାସ କରି କହିଛନ୍ତି, ତାଙ୍କ ପଦକ୍ଷେପ ଦେଶ ଭିତରେ ନିବେଶକମାନଙ୍କୁ ପର୍ଯ୍ୟାପ୍ତ ସୁଯୋଗ ଦେବ। ବିଶ୍ୱ ଅଭିବୃଦ୍ଧିର ମନ୍ଥର ଗତି ମଧ୍ୟରେ ଭାରତର ଅର୍ଥନୀତି ମଜବୁତ ହେବ।